ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ରମଜାନ ମାସ ଶେଷରେ ରୋଜା ପରେ ଆଜି ପାଳନ କରାଯାଉଛି ଇଦ୍। ପରସ୍ପରକୁ ଇଦ୍ ମୁବାରକ ଜଣାଇ ମୁସଲମାନମାନେ ମସଜିଦରେ ସମୂହ ନମାଜ ପାଠ କରୁଛନ୍ତି। ଘରେ ଘରେ ସୁସ୍ୱାଦୁ ଖାଦ୍ୟର ଆସର ସହିତ ଦାନ ଧର୍ମ ମଧ୍ୟ କରୁଛନ୍ତି। ଏଥିପାଇଁ ଆଗରୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ଗତକାଲି ସନ୍ଧ୍ୟାରେ ଇଦ୍ ଚାନ୍ଦ ଦେଖାଯିବା ପରେ ଆଜି ପାଳନ କରାଯାଉଛି ଇଦ୍। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ତ ଆଜି କେମିତି କଟକରେ କେମିତି ଆଜି ପାଳନ କରାଯାଉଛି, ତ ସେ ନେଇ ଆମକୁ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ଇଦ୍ ଉଲ୍ ଫିତର ପାଇଁ ଚଳଚଞ୍ଚଳ କଟକ ସହର, ବିଶେଷ କରି ବିଭିନ୍ନ ମସଜିଦ ଇଦଗାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଆମେ ଆଲୋଚନା କରିବା ଏ ପର୍ବ କ'ଣ। ସାର୍, ये जो ईद उल फितर ये कितना मायने रखता है?
ईद उल फितर माने तो बहुत रखता है। आज मुसलमानों के लिए ये बड़े खुशी का दिन है। खुशी उन लोगों के लिए अल्लाह जो दिया आज के दिन इसलिए दिया कि अल्लाह के बंदे जो एक महीना रोज़ा रखे, नमाज़ पढ़े, कुरान पढ़े और तमाम बुरे कामों से रोक कर अल्लाह को याद किए, अल्लाह का जिक्र इबादत किए, उसी खुशी में अल्लाह ताला आज हमको ईद का दिन दिया खुशी। और ये ऐसा खुशी है जो इजहार करना और एक दूसरे को ईद का खुशी सबको बधाई देता हूँ मैं।
आज क्या क्या होता है सर?
देता हूँ और हिंदुओं को भी देता हूँ। और ये भारतीय भाईचारे का शहर है, कटक शहर है, यहाँ सब मिलजुल के खुशी में सब मिलजुल के हम लोग ईद करते हैं।
आज क्या क्या होता है?
आज का जो है हम लोग को तो ये नमाज़ पढ़ के अभी निकले और यहाँ पे मोहम्मद सल्लल्लाहु अलैहि वसल्लम का पाद मैंने पैर का चिन्ह है, वहाँ उसका ज़ियारत किए। कब्रिस्तान में सब अपने अपने मरहुमैन जो ख़ानदान वो सब ज़ियारत किए, ज़ियारत करके जाते हैं। आज खुशी के दिन है। हम लोग जितने दोस्त हंसते अहबाब हमारे घर आएंगे, हम उनके घर को जाएंगे। आज लच्छा सिमी सब खाने का खुशी।
दान धर्म कुछ करते हैं?
हाँ, दान देना आज तो बहुत ज़्यादा से ज़्यादा दान दें। अल्लाह का हुक्म है कि फितरा वाजिब गरीबों को दो ताकि वो गरीबी पैसा लगे वो अपने गुर्बत दूर करे, वो भी हमारी खुशी में भी शामिल हो सकें।
ଆଜି ଘରେ ସବୁ କ'ଣ ହୁଏ?
ଘରେ ଆଜିକାଲି ଆମେ ଆମ ଘରେ ସବୁ ମେହମାନ ଆସନ୍ତି, ଫ୍ରେଣ୍ଡ, କଲିଗ୍ ଆଉ ଆମର ରିଲେଟିଭ୍ସ ମାନେ ଆସନ୍ତି। ଆଉ ଆସିକି ଆମେ ଏକ ଦୁସରାଙ୍କ ସହିତ ଆମେ ଖୁସିର ତାଙ୍କୁ କଥାବାର୍ତ୍ତା ହଉ, ଖୁସିର ଇଜହାର କରୁ। ଆଉ ତାଙ୍କ ପାଇଁ ଭଲ ଇନ୍ତଜାମ କରାଯାଏ, ମାନେ ସେମେଇ ହଉ, ଲାଛା ହଉ, ଖାଇବା ପିଇବା ପାଇଁ ବିରିୟାନୀ ସବୁ ହୁଏ, ତାଙ୍କୁ ଖିଆ ପିଆ କରାଯାଏ।
ବନ୍ଧୁବାନ୍ଧବ ଆସନ୍ତି?
ଆଜ୍ଞା, ସମସ୍ତେ ଆସନ୍ତି, ତାଙ୍କୁ ସବୁ ଇନଭାଇଟ୍ ବି କରାଯାଏ, ସେମାନେ ଖୁସିରେ ଆସନ୍ତି ଆଉ ଖୁସିରେ ସମସ୍ତେ ମିଳିମିଶିକି ଆମେ ଏଇ ଇଦ ପାଳନ କରୁ ଆମେ।
ଇଏ ଗୋଟେ ପର୍ବ, ଆନନ୍ଦର ପର୍ବ, ଖୁସିର ପର୍ବ। ଗୋଟେ ମାସର ରୋଜା ସରୁଛି, କେମିତି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ, ଏଇଟା ହେଉଛି ଖୁସି ଏବଂ ଉଲ୍ଲାସର ପର୍ବ। ଆମେ ଗୋଟେ ମାସ ଯେଉଁ ରୋଜା ରଖିଲୁ, ନମାଜ ପଢ଼ିଲୁ, ସେଥିପାଇଁ ଆମକୁ ଗୋଟେ ଗିଫ୍ଟ ଆକାରରେ ଏଇଟା ହେଇଛି ଆମର ଖୁସି ଏବଂ ଉଲ୍ଲାସର ପର୍ବ। ଏବଂ ଆପଣ ଦେଖନ୍ତୁ, କଟକ ସହରରେ ଏକ ନିଆରା ପର୍ବ, ଜାତି ଧର୍ମ ଦଳ ମତ ନିର୍ବିଶେଷରେ। ଆପଣ ଦେଖନ୍ତୁ, ଏଇଠି ମୁସଲିମ ଲୋକଙ୍କ ସହିତ ଆମର ବିଭିନ୍ନ ମଜହବର ଲୋକ ଆସି ଆମ ଖୁସିରେ ସାମିଲ ହେବାରୁ ଆମ ଖୁସିଟା ମୁଁ ଭାବୁଛି ଆହୁରି ଦ୍ୱିଗୁଣିତ ହେଇଯାଉଛି।
ଭାଇଙ୍କ କଥାରୁ ଗୋଟେ କଥା ମନେ ପଡ଼ିଲା, କଟକ ହେଉଛି କେବଳ ମୁସଲମାନମାନଙ୍କ ପାଇଁ ଇଦ୍ ନୁହେଁ, ସବୁ ଧର୍ମର ଲୋକଙ୍କ ପାଇଁ।
ସେଇଟା ହିଁ କଟକ, ସେଇଟା ବି ନିଆରା ପରମ୍ପରା କଟକର ଗୌରବ। କେଇ ଶହ ବର୍ଷ ଧରି ଆମେ ଇଦ୍ରେ ଆଜି ସମସ୍ତଙ୍କୁ ମୁବାରକ ଦେବା ସଙ୍ଗେ ସଙ୍ଗେ, ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ସମଗ୍ର ରାଜ୍ୟବାସୀ ମୁସଲମାନ ଭାଇମାନଙ୍କୁ କଟକରେ ମଧ୍ୟ ତାର ଗୌରବ ନିଆରା ଗୌରବ। ଦଶହରାରେ ସେମାନେ ଆମ ସାଙ୍ଗରେ ଏକାକାର, ଗଣେଶ ପୂଜାରେ ଏକାକାର। ଇଏ ହେଉଛି କଟକର ପରିଚୟ। କେତେବେଳେ କେମିତି ଗୋଟେ ଦୁର୍ଘଟଣା ଘଟିପାରେ, କିନ୍ତୁ ଆମେ ସମସ୍ତେ ମିଶି ତାକୁ ମୁକାବିଲା କରୁ। ଏ ଗୌରବ ଭାରତବର୍ଷରେ, ଓଡ଼ିଶାରେ ବିରଳ। ଇଏ ହେଉଛି ଭାଇଚାରାର ଗୌରବ, ସଂହତି ଏକତାର ଗୌରବ। ଇଦ୍ ପର୍ବ ସାଙ୍ଗରେ ଆମେ ସମସ୍ତେ ଏକାକାର।
ଦିନ ତମାମ ଏମିତି ରହିବ ଇଏ?
ଏଇ ଦିନ ତମାମ ଆମେ ସମସ୍ତେ ଉତ୍ସବ, ଆମେ ସାଙ୍ଗସାଥି ଆଟେଣ୍ଡ କରିପାରିବୁନି ଏତେ ସମ୍ପର୍କ। ଏ ହେଉଛି କଟକ ନିଆରା। ଆମେ ବଢ଼ିଛେ ସାଙ୍ଗ ହୋଇ ତାଙ୍କ ସାଙ୍ଗରେ 50 ବର୍ଷ ବନ୍ଧୁତ୍ୱ, ପାଠ ପଢ଼ିବା, ଲଢ଼ିବା, ସେମାନଙ୍କର ସହଯୋଗିତା ଅଛି ଆମ ସାଙ୍ଗରେ। ଏଇଭଳି ଭାଇଚାରା ଭିତରେ ଆମେ ଅଛୁ।
ଖାଲି କଟକ ସହରର ଯେଉଁମାନେ ବି ଆସୁନାହାନ୍ତି ମସଜିଦ କିମ୍ବା ନ ଆସିଛନ୍ତି, ତାଙ୍କୁ ଗୋଟେ ବାର୍ତ୍ତା ରଖନ୍ତୁ।
ତାଙ୍କୁ ବାର୍ତ୍ତା ଦେବି, ଏଇ ଗୌରବକୁ ଆଗକୁ ବଢ଼େଇବା ସମସ୍ତେ ମିଶିକି। ଇଏ ହେଉଛି ଓଡ଼ିଶାର ପରିଚୟ, ଇଏ ହେଉଛି ଭାରତବର୍ଷର ପରିଚୟ, ଇଏ ହେଉଛି କଟକର ନିଆରା ହଜାର ବର୍ଷର ଗୌରବର ପରମ୍ପରାର ବାର୍ତ୍ତା।
ନିଶ୍ଚିତ ଭାବରେ ଆମେ କହିପାରିବା ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ସମସ୍ତେ ଇଦ୍ ଉଲ୍ ଫିତର ପାଳୁଛନ୍ତି। ଗୋଟିଏ ଗୋଟିଏ କରି ବିଭିନ୍ନ ମସଜିଦରେ ନମାଜ ପାଠ ଚାଲିଛି ଏବଂ ତାପରେ ଦିନ ତମାମ ଘରକୁ ଯାଇ ସେମାନେ ନିଶ୍ଚିତ ଭାବରେ ବନ୍ଧୁ ପ୍ରିୟଜନକୁ ଡାକିକି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତାକୁ ଖାଇବେ। ଇଦ୍ ପାଇଁ ଉତ୍ସବ ମୁଖରିତ କଟକ କେବଳ ଗୋଟିଏ ମାସ ଉପବାସ ନଥିଲା, ବରଂ ଆଜି କାହିଁକି କାଲି କାହିଁକି ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଉତ୍ସବ ମୁଖରିତ ରହିବ ପୁରା କଟକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।